ହ୍ୟାଲୋ ଫ୍ରେଣ୍ଡସ୍, ଓମ୍ ସାଇରାମ। ମୁଁ ଆପଣଙ୍କୁ ଜ୍ୟୋତ୍ସ୍ନା, ଆପଣଙ୍କୁ ସ୍ୱାଗତ କରୁଛି ଜ୍ୟୋତ୍ସ୍ନାସ୍ କିଚେନକୁ। ତ ଆଜି ଆମେ ବନେଇବା ପୁଳି ପିଠା। ତ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ ମଧ୍ୟ କରିବେ। ଓ ଆପଣମାନଙ୍କୁ ମୋ ତରଫରୁ ହାପି ରଜ। ତାହେଲେ ଚାଲନ୍ତୁ ପୁଳି ପିଠା କରିବା। ତ ପୁଳି ପିଠା କରିବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ମୁଁ ଏଠି ଅଧ କିଲୋ ଚାଉଳ ଓ 300 ଗ୍ରାମ ବିରିକୁ ଏଠି ମୁଁ 5 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ବତୁରେଇକି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଇଠି ମୁଁ ନେଇଛି କିଛି ଛେନା, କିଛି ଗୁଡ଼, କିଛି କୋରା ନଡ଼ିଆ, ସ୍ୱାଦ ଅନୁସାରେ କିଛି ଲୁଣ, 2 ଚାମଚ ଗୁଆ ଘିଅ, 1 ଚାମଚ ଗୋଲମରିଚ ଗୁଣ୍ଡ, କିଛି ଛେଚା ଅଦା। ତାହେଲେ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତ ପୁଳି ପିଠା କରିବା ପାଇଁ ଆମେ ଫାଷ୍ଟରେ ଏଠି ଗ୍ୟାସରେ ମୁଁ ପ୍ୟାନ୍ଟାକୁ ଗରମ କରିଦେଇଛି। ଗରମ ହେଇସାରିଲା ପରେ ସେଥିରେ ଆମେ ପକେଇବା କିଛି ଗୁଡ଼। ଗୁଡ଼କୁ ଆମେ ଭଲସେ ଘାଣ୍ଟି ଦେବା, ଗୋଳେଇ ଦେବା ତାକୁ। ଏଇଟା ଆମେ ପୁର ତିଆରି କରୁଛେ। ତାପରେ ଆମେ ପକେଇବା କିଛି କୋରା ନଡ଼ିଆ। ନଡ଼ିଆ ପକେଇ ସାରିଲା ପରେ ସେଥିରେ ଆମେ ପକେଇବା କିଛି ଛେନା। ତାପରେ ଏଇଟାକୁ ଆମେ ଭଲସେ ମିକ୍ସ କରିନେବା। ତାପରେ ଏଥିରେ ଆମେ ପକେଇବା ଛେଚା ଅଦା, ତାପରେ 1 ଚାମଚ ଗୋଲମରିଚ ଗୁଣ୍ଡ। ତାପରେ ଭଲସେ ମିକ୍ସ କରିନେବା। ଏଟାକୁ ଆପଣ ଭଲସେ ମିକ୍ସ କରିନେବେ। ତ ବର୍ତ୍ତମାନ ଆମର ଏଠି ପୁରଟି ରେଡ଼ି ହେଇଗଲାଣି। ଏବେ ଆମେ ଆକୁ 5 ମିନିଟ୍ ପର୍ଯ୍ୟନ୍ତ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାହେଲେ ଚାଲନ୍ତୁ ଆମେ ଏଇନା କରିବା ଆଣ। ତ ଆଣ କରିବା ପାଇଁ ଆମେ କ'ଣ କରିବା, ଆମର ପ୍ରସ୍ତୁତ ବିରି ଚାଉଳ ବଟାକୁ, ବିରି ଚାଉଳ ବଟାରେ ସେଥିରେ ଆମେ ପକେଇବା କିଛି ଗୁଡ଼, ତାପରେ ପକେଇବା ସ୍ୱାଦ ଅନୁସାରେ କିଛି ଲୁଣ। ତାପରେ ତାକୁ ଆମେ ଭଲସେ ମିକ୍ସ କରିନେବା। ତ ଆପଣ ଏଠି ଦେଖିପାରୁଥିବେ, ମୋର ଆଣ ତିଆରି ହେଇଗଲାଣି ଓ ମୁଁ ଭଲସେ ତାକୁ ପୁରା ମିକ୍ସ କଲିଣି। ତାହେଲେ ଚାଲନ୍ତୁ ଆମେ ଏଇନା ପୁଳି ତିଆରି କରିବା। ତ ପୁଳି ତିଆରି କରିବା ପାଇଁ ମୁଁ ଏଠି ଗୋଟେ ପ୍ୟାନ୍ଟେ ବସେଇଛି ଗ୍ୟାସରେ। ପ୍ୟାନ୍ଟି ଗରମ ହେଇଗଲା ପରେ ସେଥିରେ ଆମେ ପକେଇବା 2 ଚାମଚ ଗୁଆ ଘିଅ। ଗୁଆ ଘିଅଟି ପୁରା ତାୱା ସାରା ମେଲେଇ ହେଇସାରିଲା ପରେ ସେଥିରେ ଆମେ ପକେଇବା ଆଣ। ମୁଁ ଏଠି ଯେମିତି କରିଛି, ଆପଣଙ୍କୁ ସେମିତି କରିବା ପାଇଁ ପଡ଼ିବ। ତାପରେ ମଝିରେ ଆମେ ପକେଇବା ଆମର ପ୍ରସ୍ତୁତ ପୁର ଗୁଡ଼ିକୁ। ତାପରେ ଆମେ ଆଉ ଥରେ ଆଣ ପକେଇବା। ଆଣ ପକେଇଦେବେ। ଆପଣ ଏଇଟାକୁ ଘରେ ଟ୍ରାଏ କରିକି ନିଶ୍ଚୟ ଖାଇବେ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଓ ଏଇଟା ଲକ୍ଷ୍ମୀ ମନ୍ଦିରରେ ଲକ୍ଷ୍ମୀଙ୍କ ପାଖରେ ଏଇଟା ଭୋଗ ବି ଲାଗେ। ତ ଯେହେତୁ ଆଜି ରଜ, ସେଥିପାଇଁ ସ୍ପେଶାଲି ମୁଁ ପୁଳି ପିଠା କରିଛି। ତ ଯଦି ଭଲ ଲାଗେ, ତାହେଲେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ କରିବେ ଓ ବେଲ୍ ଆଇକନ୍ଟିକୁ ବଜାଇ ଦେବେ। ଧନ୍ୟବାଦ।